ଜୟ ଜଗନ୍ନାଥ। ମୋର ଝିଅ ବୋହୂମାନେ, ଭାଇ ଭଉଣୀ ସମସ୍ତେ ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପାରୁ ଭଲରେ ଥିବେ। ସମସ୍ତଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ମୁଁ ଆଜି ଗୋଟେ ଜିନିଷ ଦେଖେଇବାକୁ ଯାଉଛି। ଦେଖନ୍ତୁ, ମୁଁ ଆଜି ଟମାଟୋ ସସ୍ କେମିତି କରାଯାଏ ଦେଖେଇବାକୁ ଯାଉଛି। ମୋର ପିଲାମାନେ ଟମାଟୋ ସସ୍ ପିଲାବେଳେ ବହୁତ ଭଲ ପାଉଥିଲେ। ଏମିତିକି ମୁଁ 20 25 କିଲୋ, 30 କିଲୋ ଟମାଟର ସସ୍ କରେ। ଏବେ କିନ୍ତୁ ଆଉ ତ ସମସ୍ତେ ବାହାରେ ରହିଲେଣି, କେହି ବେଶୀ ବିଶେଷ ଖାଉନାହାନ୍ତି। ମୋ ବଡ଼ ପୁଅର ବହୁତ ପ୍ରିୟ ଥିଲା, କିନ୍ତୁ ଏବେ ଆଉ ସେ ବେଶୀ ଖାଉନାହାନ୍ତି। ତେଣୁ ମୁଁ 3-4 ବଟଲ ବର୍ଷକ ପାଇଁକି କରିକିରି ରଖେ। ମୁଁ ବାହାର ଟମାଟୋ ସସ୍ ବ୍ୟବହାର କରେ ନାହିଁ କି ଚିଲି ସସ୍ ବ୍ୟବହାର କରେ ନାହିଁ। ଦେଖନ୍ତୁ, ଏଇଟା ମୋର ହେଉଛି 4.5 କିଲୋ ଟମାଟୋ। ମୁଁ ଟମାଟୋକୁ ଧୋଇଲା ପରେ ଆପଣଙ୍କୁ ଆଉ ଦେଖେଇନି। ଧୋଇଲି, ଧୋଇଲା ପରେ ଗୋଟେ ସଫା କପଡ଼ାରେ ଗୋଟି ଗୋଟି କରି ତାକୁ ପୋଛିଲି। ପୋଛିକିରି ମୁଁ କାଟି ଦେଇକିରି ରଖିଦେଇଥିଲି। ଆପଣମାନଙ୍କୁ ସେଇଟା ଦେଖେଇନି, କିନ୍ତୁ କହୁଛି ଯେ ଟିକିଏ ହେଲେ ପାଣି ଟମାଟୋ ଉପରେ ରହିବ ନାହିଁ। ଟିକିଏ ପାଣି ବି ରହିବନି। ପାଣି ରହିଲେ ଆପଣଙ୍କର ଟମାଟୋ ସସ୍ ଖରାପ ହେବ। ଭାବିବେ ଆମକୁ ଆଣ୍ଟି ଭୁଲ କଥା କହିଲେ, ଆମର ଖରାପ ହେଇଗଲା, କିନ୍ତୁ ଖରାପ ହେବ ନାହିଁ। ଏବେ ମୁଁ ଗୋଟେ ବଟଲ ବି ଦେଖେଇବି। ମୋର ପୁରୁଣା ବଟଲ ଗୋଟେ ଅଛି, ମୁଁ ଏବେ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ଏବେ ଏଥିପାଇଁ ସାମଗ୍ରୀ ରଖିଛି କ'ଣ ଦେଖନ୍ତୁ। ଲଙ୍କା ପାଉଡ଼ର ରଖିଛି, 3ଟି ରସୁଣ, ଯେମିତି 3ଟା ପିଆଜ ଦେଖୁଛ ଯେତିକି ବଡ଼ ବଡ଼, ସେତିକି ବଡ଼ ବଡ଼ 3ଟା ରସୁଣ ଛଡ଼େଇକି ରଖିଛି। ଏଠି ଶୁଖିଲା ଲଙ୍କା 5-7ଟି ରଖିଛି। ଆପଣ ଆପଣଙ୍କର ରାଗ ଖାଇବା ମୁତାବକ ରଖିବେ। ଏତିକି ଅଦା ରଖିଛି। ଦେଖନ୍ତୁ, ଏତିକି ଟିକେ ଅଦା ହେଇକି ହାତରେ ଦେଖେଇ ଦେଉଛି। ଏତିକି ଅଦା ରଖିଛି। ଏଠି କିଛି ଡାଲଚିନି, ଗୁଜୁରାତି ରଖିଛି। ଗୋଟେ ଲବଙ୍ଗ ରଖିଦେଇଛି, ସେମିତି ଭୁଲରେ ରହିଯାଇଛି। ଆଉ ଚିନି ରଖିଛି। ଆପଣ ମିଠା ନିଜର ଖାଇବା ମୁତାବକ ଆପଣ ପକାଇବେ, ଯେତିକି ପରିମାଣରେ ଆପଣଙ୍କ ଦରକାର। ଲୁଣ ନ ପକାଇଲେ ବି ଚଳେ, କିନ୍ତୁ ଟିକିଏ ପକାଇଲେ ସେ ସ୍ୱାଦଟା ବଢ଼େଇବ, ଟିକିଏ ପକାଇବାକୁ ପଡ଼ିବ। ଏଠି ମୁଁ ରଖିଛି, ଦେଖନ୍ତୁ, ବଟଲରେ କେତେ ରଖିଛି। ଏଠି ରଖିଛି ମୁଁ ଏସିଟିକ୍ ଏସିଡ଼, ଏସିଟିକ୍ ଏସିଡ଼ ରଖିଛି। ଏ ବଟଲଟା ଆଗରୁ 10 ଟଙ୍କା ନେଉଥିଲା, ଏବେ 15 20 ଟଙ୍କା, 20 ଟଙ୍କା ନେଉଛି। ତାପରେ ମୁଁ ଏଠି ରଖିଛି ସୋଡ଼ିୟମ୍ ବେଞ୍ଜାଇଟ୍, ଇଏ ଗୋଟେ ପାଉଡ଼ର ସୋଡ଼ିୟମ୍ ବେଞ୍ଜାଇଟ୍ ଏଠି ମୁଁ ରଖିଛି। ଏତିକି ଜିନିଷ ଟମାଟୋ ସସ୍ ପାଇଁ ଆବଶ୍ୟକ। ତାପରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ ମୋର ଯେଉଁ ପୁରୁଣା ଆର ବର୍ଷର ସସ୍ ମୁଁ ଦେଖାଉଛି। ଦେଖନ୍ତୁ, ମୋର ଗଲା ବର୍ଷର ଟମାଟୋ ସସ୍ ଏଇ ଗୋଟିଏ ବଟଲ ଆଉ ଅଛି। ଇଏ ବାହାରେ ଏମିତି ରହିଛି। ଆଉ ଚିଲି ସସ୍ ଗୋଟେ ପୁରା ସରିଯାଇଛି, ଆଉ ଏତିକି ଏଥିରୁ ଅଛି। ରେଡ଼୍ ଚିଲି ସସ୍, ଏଇଟା ଗ୍ରୀନ୍ ଚିଲି ସସ୍, ଏଇଟା ଯେଉଁ ରେଡ଼୍ ଚିଲି ସସ୍ଟା ପୁରା ସରିଯାଇଛି, ପୁରା ସରିଯାଇଛି। ମୁଁ ତାକୁ ସଫା କରିକିରି ପୁଣି ରଖିବି ଏ ବର୍ଷ କରିବା ପାଇଁ। ଆପଣମାନେ ଦେଖିଲେ, ମୁଁ ବାହାରେ ୟାକୁ ରଖିଥିଲି, ବାହାର କରି ଆଣିଲି। ଯେଉଁଟା କିନ୍ତୁ ଖାଇବେ ତାକୁ ଫ୍ରିଜରେ ରଖିବେ। ଏଇଟା ଏ ଦୁଇଟା ମୁଁ ଫ୍ରିଜରେ ରଖିଥିଲି, ଆଉ ଯେଉଁଟା ଖାଇବେନି ତାକୁ ସେମିତି ବାହାରେ ରଖିଦେଲେ କିଛି ହେବ ନାହିଁ। ବର୍ତ୍ତମାନ ମୁଁ ଏଇ ଟମାଟୋକୁ ଘୋଡ଼େଇକିରି ସିଝା ବସେଇ ଦେବି। ସିଝେଇଲା ପରେ ମୁଁ କ'ଣ କେମିତି କରିବି, ମୁଁ ସବୁ ପ୍ରଣାଳୀ ଆପଣଙ୍କୁ ବତେଇଦେବି ବା ଦେଖେଇ ଦେବି। ବର୍ତ୍ତମାନ ଗ୍ୟାସ୍ ଅନ୍ କରିକିରି ମୁଁ ଗ୍ୟାସ୍ ଉପରେ ୟାକୁ ବସେଇଦେଲି। ବସେଇ ଦେଲା ପରେ ଘୋଡ଼େଇ ଦେଲେ କିଛି ସମୟ ପରେ ଧୀରେ ଧୀରେ ସିଏ ନରମ ହେଇଯିବ ଏବଂ କମିଯିବ। ବର୍ତ୍ତମାନ ଘୋଡ଼ଣୀ ଘୋଡ଼େଇ ଦେଲି ଏବଂ ଗ୍ୟାସ୍କୁ ଲୋ ମିଡ଼ିୟମରେ ରଖିବି, ନହେଲେ ତଳେ ଲାଗିଯିବ। ଗ୍ୟାସ୍ଟାକୁ ମୁଁ ଲୋ ମିଡ଼ିୟମରେ ବର୍ତ୍ତମାନ ରଖିଦେଲି। ତାପରେ ମୁଁ ଆପଣଙ୍କୁ ଦେଖେଇବି ସିଝିଗଲା ପରେ। ଦେଖନ୍ତୁ, ଏ ସିଝାରେ ବର୍ତ୍ତମାନ ମୁଁ ଲଙ୍କା, ଅଦା, ପିଆଜ, ଡାଲଚିନି, ଗୁଜୁରାତି ସବୁ ପକେଇ ଦେଲି। ଯାହା ଆପଣଙ୍କୁ ସବୁ ଦେଖେଇଥିଲି ସବୁ ଏଥିରେ ପକେଇ ଦେଲି। ବର୍ତ୍ତମାନ ପକେଇକିରି ୟାକୁ ଘୋଡ଼େଇ ଦେବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଟମାଟୋ ସବୁ, ରସୁଣ, ଅଦା, ପିଆଜ, ଗରମ ମସଲା ସବୁ ପକେଇକିରି ସିଝା ବସେଇ ଦେଇଥିଲି। ବର୍ତ୍ତମାନ ସିଝିଗଲା। ଆଉ ଆପଣ ଏତେ ବି ସିଝେଇବେ ନାହିଁ, ଖାଲି ସେ ନରମ ହେଇଯିବାର ଅଛି। ସେ ପୁରା ଏକଦମ ଘୋଟି ହେବା ଦରକାର ନାହିଁ, କାରଣ ଆମର ତ ଆପରେ ଗ୍ରାଇଣ୍ଡିଙ୍ଗ ହେବ ନା ଥଣ୍ଡା ହେଲେ। ତେଣୁ ଆକୁ ଖାଲି ଫିଟି ମାନେ ଟିକିଏ ନରମ ହେଇକିରି ଫିଟିଗଲା ପର୍ଯ୍ୟନ୍ତ ସିଝେଇବେ। ବର୍ତ୍ତମାନ ମୁଁ ସିଝେଇଛି। ସିଝେଇଲା ପରେ ଆପଣ ଆଉ ଘୋଡ଼ଣୀ ବନ୍ଦ କରିବେ ନାହିଁ, ଥଣ୍ଡା ହେବା ପର୍ଯ୍ୟନ୍ତ ଖୋଲା ରଖିବେ, କାରଣ ତା ଦେହରେ ପୁଣି ଜଳୀୟ ବାଷ୍ପ ହେଇଯିବ, ଯେଉଁ ଘୋଡ଼ଣୀରେ ବାମ୍ଫ ଲାଗିକିରି ପୁଣି ପାଣି ତା ଦେହରେ ପଡ଼ିବ। ତେଣୁ ତମେ ତାକୁ ଖୋଲା ରଖିବ। ବର୍ତ୍ତମାନ ଏମିତି ମୁଁ ଖୋଲା ରଖିଛି। ଦେଖନ୍ତୁ, ଥଣ୍ଡା ହେଲେ ଗ୍ରାଇଣ୍ଡିଙ୍ଗ ହେବ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ଯେଉଁ ସିଝେଇଥିଲି ଥଣ୍ଡା ହେଇଯାଇଛି। ଥଣ୍ଡା ହେଲା ପରେ ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିକିରି କେମିତି ଛାଣୁଛି ଆପଣ ଦେଖନ୍ତୁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରୁଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିଦେଲା ପରେ ବର୍ତ୍ତମାନ ଆମେ ଛଣାରେ ଆଣିବା। ଦେଖନ୍ତୁ, ବର୍ତ୍ତମାନ ଏମିତି ଗୋଲ ଚାମଚ ହେଲେ ଟିକେ ସୁବିଧା ହୁଏ। ଗୋଲ ଚାମଚରେ ଏମିତି ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ ଏଇଟା ଛାଣି ହେଇଯାଏ। ମୋତେ କିଛି କଷ୍ଟ ସେମିତି ଲାଗେ ନାହିଁ, ମୁଁ ବହୁତ ସହଜରେ ଏସବୁ କରିପାରେ। ଟମାଟୋ ସିଜିନରେ ଟିକେ ପାଣି ଏଥିରେ ବେଶୀ ଥାଏ, କିନ୍ତୁ ଟିକେ ଯଦି ଆପଣ ଫେବୃଆରୀ ଲାଷ୍ଟ ଆଡ଼କୁ କରିବେ, ସେଥିରେ ବେଶୀ ପାଣି ନଥାଏ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବାହାର କଲି, ୟାକୁ ବି ପୁଣି ଥରେ ମୁଁ ପକେଇ ଦିଏ, ଭଲ ସାଙ୍ଗରେ ପୁଣି ଥରେ ମୁଁ ପକେଇ ଦିଏ। ବର୍ତ୍ତମାନ ଆମର ହେଇଗଲା, ମୁଁ ପୁଣି ସେଥିରେ ଆଉ ଥରେ ପକେଇ ଦେଉଛି। ଏମିତି କରିକିରି ସବୁକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିକିରି ଛାଣି ଦେବି। ଇଏ ପିଆଜ, ରସୁଣ, ଗରମ ମସଲା ଯାହା ପଡ଼ିଥିଲା ସବୁ ସେଇଥିରେ ଗ୍ରାଇଣ୍ଡିଙ୍ଗରେ ଛଣା ହେଇଯିବ। ବାସ୍ନା ଏକଦମ ସୁନ୍ଦର ବାସ୍ନା ହେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିକି ଛାଣିଦେଲି। ଛାଣିଦେଲା ପରେ କେତେ ବହଳିଆ ବାହାରିଲା, ଖଦଡ଼ା ଏକଦମ କମ୍ ବାହାରିଲା, ଖଦଡ଼ାକୁ ଫୋପାଡ଼ି ଦେଲି। ବର୍ତ୍ତମାନ ଏଇ ଯେଉଁ ଗ୍ୟାସରେ ବସିଲା, ଆକୁ କିନ୍ତୁ ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ, ବାରମ୍ବାର ଘାଣ୍ଟିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ, ସ୍ୱାଦଟା ନଷ୍ଟ ହେଇଯିବ। ତେଣୁ ଆପଣଙ୍କୁ ଏଇ ଗୋଟାକ ଖାଲି ପରିଶ୍ରମ ଟିକେ, ଆଉ ନହେଲେ କିଛି ନାହିଁ। ଆପଣ ବସି ଉଠିକିରି ବସି ଉଠିକିରି ଟିକେ ଟିକେ ଆସିକିରି ଗୋଳେଇ ଗୋଳେଇ ଦେବେ, ଆଉ କିଛି ପରିଶ୍ରମ ନାହିଁ। ବର୍ତ୍ତମାନ ମୁଁ ଆଶା କରୁଛି ଆମର 1.5 ବଟଲ ଖଣ୍ଡେ ବାହାରିବ। 2.5 କିଲୋରେ ଗୋଟେ ବଟଲ ମୋର ବାହାରେ, ମୋର ମାପ ଅଛି। ଗୋଟେ ବଟଲ ମୁଁ ଖରାରେ ଶୁଖେଇଛି। ବଟଲରେ ଯଦି ଟିକିଏ ପାଣି ଅଂଶ ରହିବ, ଆପଣଙ୍କର ଟମାଟୋ ସସ୍ ଖରାପ ହେଇଯିବ। କାରଣ ଗାଁରେ ଜାଣିପାରିବେନି, କ'ଣ କରିବେ ନା କପଡ଼ା ପୂରେଇକିରି ଟିକେ ବାଡ଼ି ପୂରେଇକି ତାକୁ ପୋଛିଦେବେ, ସେଥିରେ ପୂରେଇ ଦେବେ, କହିବେ ହଁ ହେଇ ଖରାପ ହେଇଗଲା। କିନ୍ତୁ ଆପଣଙ୍କୁ ମୁଁ ତାକୁ ଖରା ଦେଇକିରି ବଟଲ ରଖିଛି। ଆଜି ପୁଣି ସକାଳୁ ତାକୁ ଖରା ଦେଇ ଦେଇଛି, ଠିପି ଖୋଲିକିରି ପୁରା ଛାତ ଉପରେ ଥୋଇ ଦେଇଛି। ସେ ପୁରା ଖରାରେ ଶୁଖିଯିବ। ତାପରେ ଇଏ ଥଣ୍ଡା ହେଲା ପରେ ମୁଁ ତାକୁ ତା ଦେହରେ ପୂରେଇବି। ଦେଖନ୍ତୁ, ମୁଁ ଏମିତି ତ ଘଣ୍ଟା ହେବ, ମୁଁ ଚିନି ପକେଇବି ଯେତେବେଳେ ଦେଖେଇବି। ତାପରେ ମୁଁ ଯେତେବେଳେ ଏସିଡ଼ ପକେଇବି କି ପାଉଡ଼ର ଯେଉଁ ଏସିଟିକ୍ ଏସିଡ଼, ସୋଡ଼ିୟମ୍ ବେଞ୍ଜାଇଟ୍ ପକେଇବି, ଆପଣଙ୍କୁ ଦେଖେଇବି। ଗରମ ଥିଲାବେଳେ ସୋଡ଼ିୟମ୍ ବେଞ୍ଜାଇଟ୍ ପଡ଼ିବ, ଥଣ୍ଡା ହେଲା ପରେ ଏସିଟିକ୍ ଏସିଡ଼ ପଡ଼ିବ। ଆପଣ ଏଇସବୁ ଜିନିଷ ଯଦି ଟିକେ ଟିକେ ମନେ ରଖିବେ, ତାହେଲେ ଆପଣ ସୁନ୍ଦର ଭାବରେ ଟମାଟୋ ସସ୍ କରିପାରିବେ। ଟମାଟୋ ଆଚାର ବି ଦେଖେଇବି। ଆମର ଆର ବର୍ଷର ଆଚାର ଫ୍ରିଜରେ ଥୁଆ ହେଇଛି। ଟମାଟୋ ଆଚାର ମୁଁ ଯେହେତୁ କେମିକାଲ କିଛି ଦିଏନି, ମୁଁ ବର୍ଷ ସାରା ଫ୍ରିଜରେ ରଖିଥାଏ। ଆମର ଟମାଟୋ ଆଚାର ଯଦି ଆପଣମାନେ ଦେଖିବାକୁ ଚାହିଁବେ, କମେଣ୍ଟରେ ଲେଖିବେ, ତାହେଲେ ମୁଁ ଟମାଟୋ ଆଚାର ବି କରିକିରି ଦେଖେଇ ଦେବି। ଗୋଟେ ଜାମ୍ ବଟଲରେ 1.5 କିଲୋ କି ମାନେ କିଲେ ଉପରେ ଟମାଟୋ ଜାମ୍ ବଟଲରେ ବଟଲେ ଆଚାର ହୁଏ। ମୁଁ ଆପଣଙ୍କୁ ବି ଦେଖେଇ ଦେବି। ଦେଖାଉଛି ବର୍ତ୍ତମାନ। ଆଉ ଏମିତି ତ ଘାଣ୍ଟିବାକୁ ପଡ଼ିବ କହିଲି, ଆପଣ ଦେଖିବେ, ହେଇସାରିଲା ପରେ ଆପଣ ଦେଖିବେ।
ବର୍ତ୍ତମାନ ଆମର କେତେ ପାଣି ମରିଗଲାଣି, ପାଣି କମି ଆସିଲାଣି। ଆକୁ ଜଗିକିରି ରହିକିରି ଗୋଳେଇବାକୁ ପଡ଼ିବ, ନହେଲେ ଲାଗିଯିବ। ଦେଖନ୍ତୁ, ଏତେ ବହଳ ହେଇଗଲାଣି। ଟିକିଏ ଛାଡ଼ି ଛାଡ଼ିକିରି, ଟିକିଏ ଅଳ୍ପ ସମୟ ଛାଡ଼ି ଛାଡ଼ିକିରି ଗୋଳେଇବ। ମୁଁ ତ ଏବେ ହାଇରେ ରଖିଦେଉଛି। ଟିକେ ଯଦି ବସି ପଡ଼ୁଛି, ତାକୁ ଲୋ କରିଦେଉଛି, ନହେଲେ ଲାଗିଯିବ। ଲାଗିଲେ ମନ ବହୁତ ଖରାପ ହେବ। ଏତେ ପରିଶ୍ରମ କରିବ, ତାପରେ ଲାଗିଯିବ। ବର୍ଷ ପାଇଁକି ରହୁଛି ଜିନିଷଟା, ବର୍ଷକ ପାଇଁକି କରାଯାଉଛି। ତେଣୁ ବର୍ତ୍ତମାନ ମୁଁ ଗୋଳେଇକିରି ବନ୍ଦ କରିଦେଲି। ଟିକିଏ ସିମ୍ କରିଦେବି। ଟିକିଏ ସିମ୍ କଲେ ଆଉ ଲାଗିବନି, କିନ୍ତୁ ଲାଷ୍ଟ ବେଳକୁ ପୁରା ଜଗିବା ପାଇଁ ପଡ଼ିବ। ଏବେ ଟିକିଏ ସିମ୍ କଲେ ଲାଗିବ ନାହିଁ। ଦେଖନ୍ତୁ, ଏଇ ଛୋଟ ଗିନାରେ ବର୍ତ୍ତମାନ ଆମର ପାଣି ମରି ଆସିଲାଣି। ମୁଁ 2 ଗିନା ଚିନି ପକେଇଦେଲି। 2 ଗିନା ଚିନି ମାନେ 250 ଗ୍ରାମ ଚିନି ହେବ। ବର୍ତ୍ତମାନ ଆମର ପାଣି ପ୍ରାୟ ମରି ଆସିଲାଣି। ଆମେ ବର୍ତ୍ତମାନ ଚିନି ପକେଇବା। ଯଦି ପ୍ରଥମରୁ ଚିନି ପକେଇବ, ବହୁତ ସମୟ ଘାଣ୍ଟିବାକୁ ପଡ଼ିବ। ପ୍ରଥମରୁ କେବେ ଚିନି ପକେଇବେ ନାହିଁ। ଯେତେବେଳେ ଦେଖିବେ ପୁରା ବହଳିଆ ହେଇ ଆସିଲାଣି, ସେତେବେଳେ ଚିନି ପକେଇବେ। ଏବେ ଆମେ ଚିନି ପକେଇ ଦେଲୁ। ପୁରା ବହଳିଆ ହେଇ ଆସିଲାଣି। ମୁଁ ଦେଖନ୍ତୁ, ସୋଡ଼ିୟମ୍ ବେଞ୍ଜାଇଟ୍ 1 ସ୍ପୁନ୍ ଆଉ ଟିକିଏ ପକେଇ ଦେଉଛି। 1.5 ସ୍ପୁନ୍ ବି ନୁହେଁ, 1 ସ୍ପୁନ୍ ଫୁଲ୍ ବୋଲିକିରି ଧରନ୍ତୁ, 1.5 ସ୍ପୁନ୍ ନୁହେଁ। କାରଣ ଆମର ଆର ବର୍ଷ ଇଏ ଆସିଥିଲା, ଏ ବର୍ଷ ଆଉ ଆସିନି, ଆଉ ନାହିଁ। 1 ସ୍ପୁନ୍ ଯଥେଷ୍ଟ। ଆଉ ଥିଲେ ଟିକିଏ ପକେଇଥାନ୍ତେ, ଯେ କିଛି ବି ହେବନି, ନଷ୍ଟ ହେବନି। ଗୋଟେ ସ୍ପୁନରେ ଆଦୌ ନଷ୍ଟ ହେବ ନାହିଁ। ତେଣୁ ମୁଁ ଗୋଟିଏ ସ୍ପୁନ୍ ପକେଇ ଦେଲି। ଆହୁରି କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଘାଣ୍ଟିବାକୁ ପଡ଼ିବ। ଆଉ ଯେଉଁ ଏସିଟିକ୍ ଏସିଡ଼ଟା ଆପଣଙ୍କୁ ତ ଦେଖେଇଥିଲି ସକାଳେ, ଏଇଟା ଯେତିକି ଅଛି, ଇଏ 5 କିଲୋରୁ ଅଧିକା। ଏଥିରେ 5 କିଲୋ ଟମାଟର ହେଇପାରିବ ସସ୍। ଏ ଯେଉଁ ଏସିଡ଼ ଅଛି, ମୁଁ ଏଥିରୁ ଟିକିଏ ରଖିବି, ଆଉ ସବୁ ପକେଇ ଦେବି ଥଣ୍ଡା ହେଇସାରିଲା ପରେ। ଦେଖନ୍ତୁ, ଆମର ବର୍ତ୍ତମାନ ଟମାଟୋ ସସ୍ ହେଇଗଲା। ଆମେ ଯଦି ଆଠୁ ବହଳିଆ କରିବା, ବୋତଲରେ ପଶିଲା ପରେ ସେ ଆଉ ଟିକେ ବହଳିଆ ହେଇଯିବ, ବାହାର କଲା ବେଳକୁ କଷ୍ଟ ହେବ। ତେଣୁ ଆମର ଟମାଟୋ ସସ୍ ହେଇଗଲା। ଇଏ ବର୍ତ୍ତମାନ ପୁରା ରାତି ପର୍ଯ୍ୟନ୍ତ ତାକୁ ମୁଁ ରଖିବି। ରଖିଲା ପରେ ଥଣ୍ଡା ହେଲେ ଏସିଟିକ୍ ଏସିଡ଼ ପକେଇବି। ବୋତଲ ଖରା ଦେଇଛି, ଖରାରୁ ଆଣିକିରି ଭର୍ତ୍ତି କରିବି, ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ହେଇଗଲା, ମୁଁ ଓହ୍ଲେଇ ଦେଉଛି। ଦେଖନ୍ତୁ, ଆପଣ ଏମିତି ବନେଇବେ, ବର୍ଷେ 2 ବର୍ଷ ବି ରହିଯିବ। ଯଦି ଆପଣଙ୍କର ବଳି ପଡ଼ିବ, 2 ବର୍ଷ ବି ରହିଗଲେ କିଛି ଖରାପ ହେବ ନାହିଁ। ଘରେ ତିଆରି ହେଇଛି, ଆଉ କିଛି ସେଥିରେ କଖାରୁ କିଛି ଆଡ଼ୁ ସାଡ଼ୁ ଜିନିଷ ପକାଯାଉ ନାହିଁ। ଯେହେତୁ ଘରେ ତିଆରି ହେଉଛି, 2 ବର୍ଷ ମଧ୍ୟ ଆରାମରେ ମୋର ବି ରହିପାରେ। ଆପଣ 2 ବର୍ଷ ମଧ୍ୟ ରଖିପାରିବେ। ତେଣୁ ଆପଣ ଏମିତି ଘରେ ସସ୍ ତିଆରି କରିବେ। ଆପଣଙ୍କର ସସ୍ କେତେ ଭଲ ହେଲା ମୋତେ କମେଣ୍ଟରେ ଜଣେଇବେ। ନିଜେ ଖାଇବେ, ପକୁଡ଼ି, ବରା, ସିଙ୍ଗଡ଼ାରେ ଖାଇବେ। ଆଉ ଖାଇସାରିଲା ପରେ ମୋତେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା। ସେୟାର ମଧ୍ୟ କରିବେ ନିଜ ଭିତରେ। ଦେଖନ୍ତୁ, ବର୍ତ୍ତମାନ ଆମର ଟମାଟୋ ସସ୍ଟା ଥଣ୍ଡା ହେଇଗଲା। ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ କହିଥିଲି, ଥଣ୍ଡା ହେଲା ପରେ ମୁଁ ପକେଇବି ଏଥିରେ ଏସିଟିକ୍ ଏସିଡ଼। ବର୍ତ୍ତମାନ ମୁଁ ଏସିଟିକ୍ ଏସିଡ଼ ପକେଇଦେଲି। ପକେଇଦେଲା, ମୁଁ ଆପଣଙ୍କୁ କହିଥିଲି 10 ଟଙ୍କାର ଆଣିଲେ 5 କିଲୋ ପାଇଁକି ପୁରା ହେଇଯାଏ। ଏବେ କିନ୍ତୁ ସେଇଟା 15 ଟଙ୍କା ହେଇଯାଇଛି। ଯାହା ହଉ, ମୁଁ ଆପଣମାନଙ୍କୁ ତ ବୋତଲ ଦେଖେଇଥିଲି। ବର୍ତ୍ତମାନ ଆପଣ ଦେଖନ୍ତୁ, ଆମର 4.5 କିଲୋ ଟମାଟୋରେ 2 ବଟଲ ଫୁଲ୍ ହେଲା ପରେ ଆହୁରି ଏତିକି ଏଥିରେ ଅଛି। ଆକୁ ମୁଁ ଛୋଟ ଜାମ୍ ବଟଲରେ ବର୍ତ୍ତମାନ ପୂରେଇବି। ଆପଣମାନେ ଏମିତି ଟମାଟୋ ସସ୍ ଘରେ ତିଆରି କରିବେ, ଆପଣମାନେ ଖାଇବେ, ଆପଣମାନଙ୍କର ଅଡ଼ୋଶୀ ପଡ଼ୋଶୀଙ୍କୁ ମଧ୍ୟ କହିବେ। ଆପଣ କେଉଁ ପ୍ରକାରରେ କରୁଥିବେ ମୁଁ ତ ଜାଣିନି। ମୁଁ ଯେଉଁ ପ୍ରକାରରେ ଆଜି ଆପଣଙ୍କୁ ବତେଇଲି, ଆପଣ ନିଶ୍ଚିତ ଭାବରେ କରିବେ। କରିଲା ପରେ ଆପଣଙ୍କୁ ଯଦି ଭଲ ଲାଗିବ, ଯଦି ଭଲ ଲାଗିବ ତ ମୋତେ ଲାଇକ୍ ସେୟାର କରିବେ। ଯଦି ଭଲ ନ ଲାଗିବ ତାହେଲେ କମେଣ୍ଟ ମଧ୍ୟ କରିବେ, କାରଣ ଆପଣ କେମିତି ଜାଣିଛନ୍ତି ମୁଁ ବି ଜାଣିବି। ତେଣୁ ଆପଣ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆଉ ଧନ୍ୟବାଦ, ରହୁଛି।